ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୋଟେ ଟୋକା ପହରଦିନରୁ ଯାଇଛି, ମୋତେ କହିଦେଇକି ଯାଇଛି, ଜେଜ ତମେ ଆଉ ମୁଁ କି ଆମେ ବାରବାଟୀ ଖେଳ ଦେଖିତେ ଯିବା। ମୁଁ କହିଲି କେମିତି ଆମେ ବାରବାଟୀ ଖେଳ ଦେଖିତେ ଯିବା? ଏ ତମେ କାହିଁ ବ୍ୟସ୍ତ ହେଉଛ, ମୁଁ ଟିକେଟ୍ ନେଇକି ଆସିବି। କହିଦେଇକି ତ ଯାଇଛି ଆଉ ଟିକେଟ୍ ପାଇଲା କି ନ ପାଇଲା କିଛି ବି ଖବର ମିଳିଲାନି। କ'ଣ କରିବୁ କରେ?
ଜେଜଲ ମରିଗଲି।
ତୁ ବି ତ ଅଷ୍ଟବକ୍ର ଋଷି ଭଳିଆ କରି ଚାଲିଛୁ।
ପାହାଡ଼ଟା ମୁଳେଇକି ବଜାଇଛି ପୁରା, ମୁଁ ସିଧା ହେଇପାରୁନି ଲୋ।
ବା କିଏ ବସାଇଲା ପାହାର?
ପୋଲିସ ବାଲା।
କି ପୋଲିସ ବାଲା ବାଡ଼େଇଲେ କାହିଁକି?
ଲୋକ ଗୁଡ଼ା କ'ଣ ହେଲା ବୃତ୍ତର ହଉଛନ୍ତି। 12,000 ଟିକେଟ ଅଛି, ଲୋକ ଚାଲି ଆସିଛନ୍ତି 40,000 ଖଣ୍ଡେ। କ'ଣ ହବ କହୁନ?
କ'ଣ ଏତେ ଲୋକ?
ଓ ଆଖି ପାଇବା ପର୍ଯ୍ୟନ୍ତ ଲୋକ, ଯୁଆଡ଼େ ଚାହିଁବୁ ଖାଲି ତ ଲୋକ ମେଞ୍ଚା ମେଞ୍ଚା।
ହଁ
ଆଉ
ରେ ତୁ ଲାଇନରେ ଠିଆ ହେଇଥିଲୁ ତି?
ହଁ, ମୁଁ ପରା ଯାଇକି ପହରଦିନ ରାତିରୁ ଲାଇନରେ ଛିଡ଼ା ହେଲିଣି, ଖାଇବା ନାହିଁ ପିଇବା ନାହିଁ, ଯୋଉ ଅବସ୍ଥା ହେଲିଣି ମୁଁ ସେଠି।
ହଁ,
ଓହୋ,
କିରେ ଭିଡ଼କୁ କ'ଣ ପୋଲିସ ସମ୍ଭାଳି ପାରିଲାନି?
ଲୋକ ଆସିଛନ୍ତି ମେଞ୍ଚାଏ, ପୋଲିସ ଆସିଛନ୍ତି କେଞ୍ଚାଏ, କେମିତି ସମ୍ଭାଳିବେ?
ଆରେ ଇଏ ଯୋଉ ପ୍ରକାର ଗରମ ଗୁଳୁଗୁଳି ଖରା, ତା ଭିତରେ ପୁଣି ମରା ଧରା।
ଗୋଟେ ସମୟରେ ମତେ ଲାଗିଲା ଯେ ମତେ ଅଂଶୁଘାତ ହେଇଯିବ ନା କ'ଣ,
ଯାହା ହଉ ତୁ ତ ଅଂଶୁଘାତ ହେଇନି ତ?
ହେଇଯାଇଥାନ୍ତା।
ହଁ
ଉଫ୍, ଯୋଉ ଭଳିଆ ଗରମ, ସେ ଦମକଳ ବାଲା ଆସିକି ପାଣି ସ୍ପ୍ରେ କଲାରୁ ଜୀବନଟା ମୋର ବଞ୍ଚିଗଲା।
ହଁ, ଯାହା ହଉ ଯାହା ହଉ, ମୋର ସେଇଟା ଗୋଟେ ଚିନ୍ତା ଥିଲା, ପାଣି ସ୍ପ୍ରେ କରିଛନ୍ତି ତ ଆଉ କଣ।
ପାଣି ସ୍ପ୍ରେ କଲେ ସିନା ଜେଜ, ଖାଲି ଟିକେ ଟିକେ ସିରସିରି ହେଇକି ପାଣି ପଡ଼ିଲା, ଟିକେ ଥଣ୍ଡା ଲାଗିଲା।
ହଁ
ହେଲେ ତଣ୍ଟି ପୁରା ପୁରା ଶୁଖି ଯାଉଥିଲା।
ହଁ ହଁ,
ମୋରି ଆଖି ଆଗରେ ଦି ଚାରିଟା ଫଟାଫଟି ହେଇକି ମୂର୍ଚ୍ଛା ଚାଲିଗଲେ।
ରେ ତୁ ଆମର ମୂର୍ଚ୍ଛା ହେଇନାହିଁ ତ?
ମୁଁ ମୂର୍ଚ୍ଛା ହେଇଯାଇଥାନ୍ତି, ଠିକ ଟାଇମରେ ଡିସିପି ବାବୁ ଆଣିକି ମିନେରାଲ ୱାଟର ପିଏଇ ଦେଲେ।
ହେଇଯାଇଥାନ୍ତୁ। ହଁ ହଁ, ଡିସିପି
ଓହ, ମୁଁ ଟିକେ ଜୀବନ ଧରିକି ରହିଲି।
ପିଏଇଲାରୁ ତୋ ଜୀବନଟା ବଞ୍ଚିଗଲା।
ନହେଲେ କାଲି ପେପରରେ ବାହାରିଥାନ୍ତା, କ୍ରିକେଟ ନିଶାରେ ଟିକେଟ ଆଣିବାକୁ ଯାଇକି ଯୁବକଙ୍କର ପ୍ରାଣ ଗଲା।
ଯାହା ହଉ ମାନବିକତା ଦୃଷ୍ଟିରୁ ସେ ତ ତୋତେ ପାଣି ପିଏଇକି ତୋ ଜୀବନଟା ବଞ୍ଚେଇଲେ।
ହଁ ପରା,
ଆଚ୍ଛା ସବୁ ତ ହେଲା, ତୁ ଏମିତି ଅଷ୍ଟବକ୍ର କେମିତି ହେଲୁ?
ସେଇ ପୋଲିସ ବାଲାଙ୍କ ପାଇଁ।
କଣ ତୁ ଲାଇନରେ ଠିଆ ହେଇଥିଲୁ ତି? ହଁ ହଁ
ହଁ, ମୁଁ ଲାଇନରେ ଠିଆ ହେଇଥିଲି। ଯିଏ ଲାଇନ ଏପଟ ସେପଟ କରୁଥିଲା, ଭାଙ୍ଗୁଥିଲା, ତାକୁ ପୋଲିସ ବାଲା ସାଇଜ କରୁଥିଲେ।
ହଁ,
ଆଉ ସେଇ ଠେଲା ପେଲା ଭିତରେ ତ ମତେ କିଏ ଠେଲି ଦେଲା, ମୁଁ ଲାଇନ ବାହାରକୁ ଚାଲିଗଲି। ଆଉ ମୁଁ କ'ଣ କରିବି?
କଣ ତୁ ଲାଇନ ଛାଡ଼ିଦେଲୁ?
ଲୋକ ଯୋଉ ଭଳିଆ ଠେଲା ପେଲା ହଉଛନ୍ତି, ସେତିକାଳିଆ ପୋଲିସ ବାଲା ଚାଲି ଆଇଲା, ମତେ କହିଲା, ଏକ ଏଠି କାହିଁ ଠେଲା ପେଲା ହଉଛ? ମୁଁ କହିଲି, ସାରେ ମୁଁ ଲାଇନରେ ଥିଲି, ମତେ ଠେଲି ଦେଲେ। ସେ କହିଲା, ହଉ ତମେ ଲାଇନ ଛାଡ଼ିକି ଇଆଡ଼େ ପଳେଇ ଆସ।
ସେ ବୋଧେ ଟିକେଟ ବ୍ୟବସ୍ଥା କରିଦେବେ ବୋଲି ଡାକିଲେ।
ମୁଁ ସେଇଆ ଭାବିକି ତା ପଛେ ପଛେ ଗଲା ବେଳକୁ ମତେ କହୁଛି, କୁଆଡ଼େ? ମୁଁ କହିଲି, ତମେ ପରା ଡାକିଲ। କହିଲା, ଡାକିଲି ବୋଲି କ'ଣ ତମକୁ ଟିକେଟ ଦେବି ନା କ'ଣ?
ତୁ ଦିଟା ଟିକେଟ କଥା କହିଥିଲୁ ତି?
ହଁ, ମୁଁ ପରା କହିଲି ମୋର ଗୋଟେ ଆଉ ମୋ ଜେଜର ଗୋଟେ।
ସେଇଠୁ
ମତେ କହୁଛି, ତୁ ଘରକୁ ପଳା, ତ ଜେଜ ଆଉ ତୁ କି ବସିକି ଟିଭିରେ ଖେଳ ଦେଖିବ।
ହଁ ଚଣ୍ଡାଳ, ତାମାନେ ତୁ ଟିକେଟ ଆଣିନୁ?
କେମିତି ଆଣିଥାନ୍ତି? ମୁଁ ପରା ଠେଲିକି ପୁଣି ସେ ଲାଇନରେ ପଶିଲା ବେଳକୁ ପୋଲିସ ବାଲା ଲାଠି ଚାର୍ଜ କଲା।
ଲାଠି ଖା ପଛେ ଟିକେଟ ଆଣିଥାନ୍ତୁ ନା ଆଉ।
ଦେଖୁନ, ଲାଠି ଖାଇକି ମୋର ଅଷ୍ଟବକ୍ର ଅବସ୍ଥା, ୟାର ଟିକେଟ।
ଓ ତାହେଲେ ଲାଠି ଖାଇକି ତୋର ଏ ଅବସ୍ଥା।
ଏ ଲୋକ ଗୁଡାକ କ'ଣ ହେଲା ତ ରହୁଛନ୍ତି ନା, ଲାଠି ମାଡ଼ ହବନି।
ମରିଗଲା ତ ଖାଲି କ୍ରିକେଟ ଦେଖିବ ବୋଲି। ଆଉ
ଆମେ ମରିଯାଉଛନ୍ତି, ତାଙ୍କର କ'ଣ ହେଇଛି କି ମରିବେନି? ଲୋକ ପରା ଭଡ଼ାରେ ଲୋକଙ୍କୁ ଆଣିକି ଠିଆ କରିଛନ୍ତି ଲାଇନରେ ଟିକେଟ କାଟିବା ପାଇଁ।
କଣ ଭଡ଼ାରେ?
ଆଉ କିଛି ଦଲାଲ ଅଛନ୍ତି, ସେ ଭଡ଼ାରେ ବସ୍ତି ଲୋକଙ୍କୁ ଆଣିକି ଲାଇନରେ ଠିଆ କରେଇଥିଲେ।
ତୁ କେମିତି ଜାଣିଲୁ?
ମୁଁ ପରା ଗୋଟେ ଲୋକକୁ ପଚାରିଲି, ମୁଁ କହିଲି, ଭାଇ ଇଏ ଖେଳ କୋଉ ଦିନ ହବ?
ହଁ ହଁ
ମତେ କହିଲା, କେଜାଣି, ମୁଁ କହିପାରିବିନି କୋଉ ଦିନ ହବ। ମୁଁ କହିଲି, ଆଚ୍ଛା କୋଉଠି ହବ ଖେଳଟା ଜାଣିଛ ନା?
ହଁ
ମତେ କହୁଛି, କଳିଙ୍ଗ ଷ୍ଟାଡିୟମରେ ହବ ନା କ'ଣ। ମୁଁ କହିଲି, ଯା ଚାଲ ଯା।
ହଁ
ମୁଁ କହିଲି, ଆଚ୍ଛା ଭାଇ, ଏଇ ଯୋଉ ଖେଳଟା ହଉଛି କାହା କାହା ଭିତରେ ହଉଛି?
ହଁ
ମତେ କହିଲା, ସେ କଥା ମୋର ଜାଣିବାର କ'ଣ ଦରକାର, ମତେ ଯିଏ ଟିକେଟ ପାଇଁ ପଠେଇଛି ସିଏ ତାର ଜାଣିଥିବ।
ଆଚ୍ଛା ହଁ
ମୁଁ କହିଲି, ତତେ କିଏ ଗୋଟେ ଟିକେଟ ପାଇଁ ପଠେଇଛି କି?
ହଁ,
କହିଲା, ହଁ, ସିଏ ମତେ କହିକି ପଠେଇଛି, ମୁଁ 2ଟା ଟିକେଟ ନେଲେ ଗୋଟା ଟିକେଟ 500 ନେଇକି ମତେ ଦବ, ମୋର 1000 ଟଙ୍କା ପାଇବା କଥା, ମୁଁ ସେଥିପାଇଁ ଲାଇନରେ ଠିଆ ହେଇଛି।
ସେ ଯାହା ହଉ, ଯିଏ ଯାହା ଯେମିତି କରି ତାର ତ ଟିକେଟ ପାଇଲେ। ତୁ ତ ଟିକେଟ ପାଇଲୁନି, ଫେରିକି ଆଇଲୁ।
ହଉ ତୁମେ ଟଙ୍କା ବାହାର କରୁନ, ଆମେ ନହେଲେ ବ୍ଲାକ୍ରେ ଟିକେଟ କିଣିକି ଦେଖିବା।
କଣ ବ୍ଲାକ୍ ହଉଛି?
ଆଉ କିନ୍ତୁ ଟିକେଟର ଦାମ ଯେତିକି ତା 3 ଗୁଣ ନେବେ ଲୋ ବନିଆ।
ନା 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 ରେ ବାବା, ଧରା ପଡ଼ିବା ଯଦି କଥା ସରିଯିବ।
କଥା ସରିଯିବ।
ଆରେ ପୋଲିସ ଦେଖିଛି ଲୋକଙ୍କ ଉତ୍କଣ୍ଠା, ଦେଖିଛି ଟିକେଟ କାଉଣ୍ଟର, ନିଶ୍ଚୟ ଏଥର ଜୋର ଧରିବ ଟିକେଟର କଳା ବଜାର।
ହଁ ହଁ,
ତେଣୁ ସାଧା ପୋଷାକରେ ପୋଲିସ ବୁଲିବ ଏଥର, ଯାହାକୁ ଧରିବ ଗିରଫ କରିବ, ପଠେଇଦବ ସେ ମାମୁଁ ଘର।
ତାମାନେ ତୁମେ କ'ଣ କହୁଛ?
ନା ଆମର ସେଠିକି ଯିବାର ନାହିଁ ଦରକାର, ଆମେ ଟିଭିରେ ବସିକି ଦେଖିବା ଖବର, ରଖିବା ନାହିଁ।
ହଉ।
ଦେଖ